ପୁରୀରୁ ହାୱଡ଼ା ଯାଉଥିବା ଶତାବ୍ଦୀ ଏକ୍ସପ୍ରେସରେ ଜଳଖିଆ ଖାଇ 30ରୁ ଅଧିକ ଯାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ବେଲଦା ଷ୍ଟେସନ ନିକଟରେ ଜଣେ ଶିଶୁଙ୍କ ସହ 4 ଯାତ୍ରୀ ଅସୁସ୍ଥ ଅନୁଭବ କରିବା ସହ ବାନ୍ତି କରିଥିଲେ। କିଛି ସମୟ ଭିତରେ ଅନେକ ଯାତ୍ରୀ ଅସୁସ୍ଥ ଅନୁଭବ କରିଥିବା ଅଭିଯୋଗ କରିଥିଲେ। ଟ୍ରେନ୍ ଖଡ଼ଗପୁର ଷ୍ଟେସନରେ ପହଞ୍ଚିବା ପରେ ଅସୁସ୍ଥ ଥିବା 15 ଯାତ୍ରୀଙ୍କୁ ଚିକିତ୍ସା କରାଯାଇଥିଲା। ଏଥିପାଇଁ ଟ୍ରେନ୍ଟି ଖଡ଼ଗପୁର ଷ୍ଟେସନରେ ପ୍ରାୟ 1 ଘଣ୍ଟା ଧରି ଅଟକି ରହିଥିଲା। ପରେ ଆଉ 15 ଜଣ ଯାତ୍ରୀ ଅସୁସ୍ଥ ଅନୁଭବ କରିଥିବା ଅଭିଯୋଗ କରିଥିଲେ। ଅସୁସ୍ଥ ଯାତ୍ରୀମାନେ C2 ବଗିରେ ଯାତ୍ରା କରୁଥିବା ଜଣାପଡ଼ିଛି। ଘଟଣା ପରେ IRCTC ପକ୍ଷରୁ ଖାଦ୍ୟର ମାନ ଯାଞ୍ଚ ପାଇଁ ପଠାଯାଇଛି। ଗତକାଲି ସକାଳ 5:45ରେ ପୁରୀ ହାୱଡ଼ା ଶତାବ୍ଦୀ ଏକ୍ସପ୍ରେସ୍ ଭୁବନେଶ୍ୱର ଷ୍ଟେସନ ଛାଡ଼ିଥିଲା। ତ ଯେଭଳି ଭାବେ ଟ୍ରେନ୍ରେ ଖାଦ୍ୟ ଖାଇବା ପରେ ଯାତ୍ରୀମାନେ ଅସୁସ୍ଥ ଅନୁଭବ କରିଥିଲେ, ତେବେ ଖାଦ୍ୟର ମାନ ଯାଞ୍ଚ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। କିଭଳି ପରିସ୍ଥିତିରେ ଯାତ୍ରୀମାନେ ଅସୁସ୍ଥ ହେଲେ ଏବଂ ଯେଉଁ ଶତାବ୍ଦୀ ଏକ୍ସପ୍ରେସ୍ ଥିଲା ତାହା ଭୁବନେଶ୍ୱରରୁ ଛାଡ଼ିଥିଲା, ହାୱଡ଼ା ଅଭିମୁଖେ ଯାଉଥିଲା, ତ ହଠାତ୍ ଯାତ୍ରୀମାନେ କିଛି ଅସୁସ୍ଥ ଥିଲେ, ଯାହାକୁ ଖଡ଼ଗପୁର ପାଖରେ ଚିକିତ୍ସା ମଧ୍ୟ କରାଯାଇଥିଲା।